ବର୍ତ୍ତମାନ ଆମେ ବହୁତ ଦୂରରେ, ବହୁତ ଦୂର ମାନେ ଭଦ୍ରକଠୁ ବହୁତ ଦୂର, ଡିଷ୍ଟ୍ରିକ୍ଟ ଭଦ୍ରକ, କିନ୍ତୁ ଅଛୁ ବଲାଙ୍ଗୀର ବସଷ୍ଟାଣ୍ଡ। ଏ ହେଉଛି ବଲାଙ୍ଗୀର ବସଷ୍ଟାଣ୍ଡର ଦୃଶ୍ୟ, ବେଶ ସୁନ୍ଦର ଆଉ ପୁରା ଚକାଚକ, ଗୋଟେ ଧୂଳି ବି ପାଇବେନି। ମାନେ ବଲାଙ୍ଗୀର ବସଷ୍ଟାଣ୍ଡର ଯେଉଁଭଳିଆ ପରିସ୍ଥିତି, ପତ୍ର ଗୋଟେ ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ବଲାଙ୍ଗୀର କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ, ସିଏ ତ ବହୁତ କଥା, ସେ ଦୁଃଖ କଥା କହିଲେ ବହୁତ ହେଇଯିବ, ଛାଡ଼ ଦୁଃଖ କଥା କହିବାନି। ଆମର ବର୍ତ୍ତମାନ ଆମେ ବହୁତ ବସଷ୍ଟାଣ୍ଡ ବି ଦେଖିଛନ୍ତି। ଆମର ମେନ୍ କଥା ହେଉଛି, ଆମର ମାନେ ସବୁଠୁ ପପୁଲାର ବସଷ୍ଟାଣ୍ଡ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ, ବାଦାମବାଡ଼ି ବସଷ୍ଟାଣ୍ଡ। କିନ୍ତୁ ତା ସ୍ଥିତି ଆଉ ଏଠିକା ପରିସ୍ଥିତି ଦେଖିଲେ ଆକାଶ ପାତାଳ ଫରକ ହେଇଯିବ। କାରଣ ବଲାଙ୍ଗୀର ବସଷ୍ଟାଣ୍ଡ ଏତେ ନିଟ୍ ଆଣ୍ଡ କ୍ଲିନ୍, ଆଉ ଏଠି ତାର ସବୁ ଯେତିକି ଅଛି ମାନେ ସିଷ୍ଟମ୍ ଅଛି ବସଷ୍ଟାଣ୍ଡରେ, ସେସବୁ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ବଲାଙ୍ଗୀର। ଆଉ ବଲାଙ୍ଗୀର ଫାର୍ଷ୍ଟ ଟାଇମ୍ ମୁଁ ଯାହା ଯେତିକି ଦେଖିନି ଆଉ ଯାହା ବସଷ୍ଟାଣ୍ଡକୁ ଇଏ କଲି, ତାହେଲେ ବହୁତ ବେଟର୍। ଆମ ଭଦ୍ରକ ଛାଡ଼ନ୍ତୁ, କଟକ ଭୁବନେଶ୍ୱର ଠାରୁ ବହୁତ ବେଟର୍, ଏତେ ବେଟର୍ କହିହେବନି। ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ବଲାଙ୍ଗୀର ବସଷ୍ଟାଣ୍ଡରେ କ'ଣ କ'ଣ ସବୁ ସୁବିଧା ଅଛି, କ'ଣ କେମିତି ଅଛି, ସବୁ ଆମେ ଟିକେ ବୁଲିକି ଦେଖିବା। ବସ୍ ଟିକେ ଲେଟ୍ ଅଛି, ବସ୍ ଛାଡ଼ିବ ଆହୁରି ଅଧଘଣ୍ଟେ ଅଛି, ତା ଭିତରେ ଆମେ ଆମ ଭିଡ଼ିଓ କାମ ସାରିଦେବା। ଆମ 10 ମିନିଟ୍ ଭିଡ଼ିଓ ହେଲେ ବହୁତ। ଗୋଟେ ନୂଆ ଜାଗା, ଭଲ ଜାଗା, ମୋତେ ତ ଭଲ ଲାଗିଲା, ମୋତେ ଲାଗୁଛି ଆପଣଙ୍କୁ ବି ଭଲ ଲାଗିବ। କାରଣ ଏଭଳିଆ ବସଷ୍ଟାଣ୍ଡ ଫାର୍ଷ୍ଟ ଟାଇମ୍ ମୁଁ ଦେଖିନି। ସବୁ ମାନେ ବସ୍ ପାଇଁ ଅଲଗା ଅଲଗା ଚେମ୍ବର ଯେମିତି ହୁଏ ସେଇଭଳିଆ ଅଛି। ଏପଟେ ପଛପଟେ ଦେଖ, ସବୁ ଗୋଟେ ଗୋଟେ ରହିବା ପାଇଁ, ଆଉ ଯେଉଁ ଯାତ୍ରୀମାନେ ଆସିବେ ତାଙ୍କ ପାଇଁ ଫ୍ୟାନ୍ ସୁବିଧା ଅଛି ରହିବା ପାଇଁ। ସେପଟେ ବଡ଼ ହଲ୍ ବି ଗୋଟେ ଅଛି, ବହୁତ ବଢ଼ିଆ ସିଷ୍ଟମ୍। ଚାଲନ୍ତୁ ଯିବା, ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ଏଠି କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସଫାସଫି କରିବା ପାଇଁ ଲୋକ ବି ଅଛନ୍ତି। 1%ରେ ବି ଆମ ବାଦାମବାଡ଼ି ବସଷ୍ଟାଣ୍ଡ ଇଏ ବସଷ୍ଟାଣ୍ଡକୁ ଯଦି କମ୍ପେୟାର କରିବା, 1% ବି ହେବନି, ଏତେ neat and clean bus stand ଅଛି। ବର୍ଷା ହେଇଥିଲା ଆଜି, ଟିକେ ପାଣି ପାଣି ଅଛି, କିନ୍ତୁ ଏପଟେ ଦେଖନ୍ତୁ ଟାଇଲ୍ ଫାଇଲ୍ ପଡ଼ି ପୁରା ଚାକଚକମ, ପୁରା ମାନେ ଭାତ କହିଲା ଭଳିଆ ଭାତ କୁଢ଼େଇ ଖାଇବେ। ଆଉ ଚାଲ ଯିବା ଦେଖିବା ବଲାଙ୍ଗୀର ବସଷ୍ଟାଣ୍ଡ। ବଲାଙ୍ଗୀର ତ ଭାଷା ତ ଟିକେ ଅଲଗା, କାଣା କରୁଛେ କିସ ମିଶ କିସ ତ ବାଲେଶ୍ୱରିଆ କ'ଣ ଏମିତି ସବୁ ଅଛି ଜାଣିନାହାନ୍ତି। ଚାଲନ୍ତୁ ଯିବା ବର୍ତ୍ତମାନ ଆମେ ବଲାଙ୍ଗୀର ବସଷ୍ଟାଣ୍ଡ ବୁଲିବା, ବୁଲି ଦେଖିବା। ଏପଟେ ସବୁ କଟକ ଭୁବନେଶ୍ୱର ବସ୍ ଲାଗିଛି।
ମୁଁ ବଲାଙ୍ଗୀର କାହିଁକି ଆସିଥିଲି ସେ ବିଷୟରେ ଖାଲି ଟିକେ ଜଷ୍ଟ କହିଦେଉଛି। ଗୋଟେ ଭଲ କମ୍ପାନୀ ମାନେ ମୁଲତାନୀ ଫାର୍ମାସି କମ୍ପାନୀର ଅଫିସିଆଲ ଚାକିରି ଦେବେ ମୋତେ କହିଥିଲେ, ସେ କଥା କହିକି ଡାକିଥିଲେ। ଏ ବିଷୟରେ ଆମେ ସବୁ କଥା ହେବା ଭିଡ଼ିଓ ମାନେ ଶେଷକୁ। ଆଉ ଡାକିକି ମୋତେ ମୋ ପାଖକୁ ଠକିଦେଲେ, ପଇସା ପତ୍ର ଠକିଦେଲେ। ମୋତେ କହିଥିଲେ, ମୁଁ ଆସିକି ଏଠି ପହଞ୍ଚିଲା ଆଉ ସବୁ କିଛି ଅଲଗା, ସବୁ କିଛି ଚେଞ୍ଜ। ସେ ବିଷୟରେ ଆମେ କଥା ହେବା ପଛକୁ, ଭିଡ଼ିଓ ଶେଷରେ ମୁଁ ସବୁ କିଛି କହିବି। ବର୍ତ୍ତମାନ ଚାଲନ୍ତୁ ଯିବା।
ଇଏ ବଲାଙ୍ଗୀର ବସଷ୍ଟାଣ୍ଡ ବାଉଣ୍ଡ୍ରି ଦେଖନ୍ତୁ, ଗୋଟେ ପତ୍ର ବି କେଉଁଠି ନାହିଁ, ଏତେ ନିଟ୍ ଆଣ୍ଡ କ୍ଲିନ୍। କିନ୍ତୁ ଆମ କଟକ ଭୁବନେଶ୍ୱର ବସଷ୍ଟାଣ୍ଡ ମାନେ ଅଳିଆ ଆବର୍ଜନା କହିହେବନି, କେତେ ସୁନ୍ଦର ହେଇଛି। ଏଇଟା ହେଉଛି ଗେଟ୍, ତାର ମେନ୍ ଗେଟ୍ ଜୁମ୍ କରିଦେବା ଟିକେ। ଏଇଟା ମେନ୍ ଗେଟ୍, ଏପଟେ ଏଣ୍ଟ୍ରି, ସେଠି ଗୋଟେ ଗେଟ୍ ଅଛି, ଆରପଟେ ବି ଗୋଟେ ଗେଟ୍ ଅଛି। ଏଠି ବସ୍ ଅଛି ଜଣାପଡ଼ୁନି। ଲାଇଟ୍ କେତେ ଚାକଚକମ ଲାଇଟ୍ ହେଇଛି ପୁରା ଦିନ, କ୍ରିକେଟ ଫ୍ରିକେଟ ଖେଳିଲେ ଚଳିବ। ଆଉ ସବୁଠୁ ସୁନ୍ଦର ହେଉଛି ଇଏ, ଦେଖ ଗୋଟେ ଫଟୋ ମାରିଦେବା। ଇଏ ହେଉଛି ବଲାଙ୍ଗୀର ବସଷ୍ଟାଣ୍ଡ କଟିଂ ହଲ୍। ଏଠି ବସ୍ ସବୁ କି ଭଳିଆ ଲାଗିଛି, ଚାଲ ଦେଖିଦେବା।
ଚାଲନ୍ତୁ ଏବେ ଦେଖିବା ବଲାଙ୍ଗୀର ବସଷ୍ଟାଣ୍ଡ। ଇଏ ହେଉଛି ବଲାଙ୍ଗୀର ବସଷ୍ଟାଣ୍ଡ। ଆଲୋକ ସଜ୍ଜା ମାନେ ବହୁତ ବଢ଼ିଆ ହେଇଛି, ଲାଇଟ୍ କାମ ପୁରା ଦିନ। ଇଏ ହେଉଛି ବଲାଙ୍ଗୀର ବସଷ୍ଟାଣ୍ଡ, କେତେ ସୁନ୍ଦର ହେଇଛି। ସବୁ ପାର୍ଟିସନ୍ ହେଇଯାଇଛି, କେଉଁ ବସ୍ କେଉଁଠି ଲାଗିବ କ'ଣ କେମିତି। ଇଏ ହେଉଛି ତାର ବାଉଣ୍ଡ୍ରି, ବଡ଼ କ୍ରାଉଡ଼, ବଲ୍ ବ୍ୟାଟ୍ ଖେଳିଲେ ବି ବଢ଼ିଆ ହେବ। ଚାଲନ୍ତୁ ଯିବା ଦେଖିବା। ଏପଟେ ଦେଖନ୍ତୁ ବସ୍ ସବୁ ମାନେ ରହିବା ପାଇଁ ଚେମ୍ବର ହେଇଯାଇଛି, ଟାଇଲ୍ସ ବି ପଡ଼ିଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଟାଇଲ୍ସ ପଡ଼ିଯାଇଛି। ଏପଟେ ବସ୍ ରହିବା ପାଇଁ ସବୁ ଚେମ୍ବର ହେଇଯାଇଛି, ପାର୍ଟିସନ୍ ହେଇଯାଇଛି, ଗୋଟେ ଗୋଟେ ପାର୍ଟିସନ୍। ଏଇଟା ହେଉଛି ୱେଟିଂ ହଲ୍, ପୁରା ଚେୟାର ବି ଲମ୍ବା ମହାଲକ୍ଷ୍ମୀ ସବୁ କୃପାମୟୀ। ଏ ସବୁ ଲୋକାଲ ଭିତରେ ମାନେ ତାଙ୍କ ଡିଷ୍ଟ୍ରିକ୍ଟ ଭିତରେ ଯାଉଛି ଏ ବସ୍ ଗୁଡ଼ା, ତ ବେଶୀ ଦୂର ବି ନୁହେଁ। ଆମର ଯେଉଁ କଟକ ଭୁବନେଶ୍ୱର ବସ୍ କେବଳ ନାଇଟ୍ରେ ଚାଲୁଛି, ନାଇଟ୍ରେ ହିଁ ଚାଲିବ ସିଏ, ଆଉ ଡେ ନୁହେଁ। ଗୋଟେ ଦିନ ଆସିବ, ଗୋଟେ ଦିନ ଯିବ ବଲାଙ୍ଗୀରରୁ। ଗୋଟେ ବସିବା ପାଇଁ ବହୁତ ବଢ଼ିଆ ସିଷ୍ଟମ୍ ହେଇଛି, ଚେୟାର ଷ୍ଟିଲ୍ ଚେୟାର ପଡ଼ିଛି, ପୁରା ମାଇଣ୍ଡ ରିଫ୍ରେଶ୍ ହେଇଯିବ। ଏଇ ଯେଉଁ ଚେମ୍ବର ହେଇଛି ଗାଡ଼ି ରହିବା ପାଇଁ, ସବୁ ଗୋଟେ ଗୋଟେ ଚେମ୍ବର ସିଷ୍ଟମ୍ କରାହେଇଛି। ଆଉ ଆଗଟା ତାଙ୍କ ଯେଉଁ ଅଛି ହଲ୍ଟା, ହଲ୍ ବହୁତ ବଢ଼ିଆ ହେଇଛି, ହଲ୍ ସୁନ୍ଦର ବି ହେଇଛି। ଆଉ ଯିବା ଭିତରକୁ ଯାଇକି ଦେଖିବା। ଯେଉଁ କହୁଛନ୍ତି ଚେମ୍ବର କଥା, ଏଇଟା ଟାଇଲ୍ସ ମସ୍ତ ଟାଇଲ୍ସ ହେଇ ପଡ଼ିଛି। ଆଉ ସବୁ ଅଛନ୍ତି ଲୋକ ସଫାସଫି କରିବା ପାଇଁ, ସବୁ ହାଉସ୍ କିପିଂ ପାଇଁ ସବୁ ପ୍ରକାର ଡିପାର୍ଟମେଣ୍ଟ ଅଲଗା ଅଲଗା ଲୋକ ସବୁ ରହିଛନ୍ତି। କିନ୍ତୁ ଆମ କଟକ ଭୁବନେଶ୍ୱର ବସଷ୍ଟାଣ୍ଡ ଦେଖିନେ ତ ଏଠି ମାନେ ଟଏଲେଟ୍ ପାଇଁ ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି। କିନ୍ତୁ ଆମ କଟକ ଭୁବନେଶ୍ୱର ଯେଉଁଠି ନାହିଁ ସିଏ ଯେଉଁଠି ଯିଏ ଟଏଲେଟ୍ କରିପାରିଲା, କିଛି ଇଏ ନାହିଁ। ଲାଟ୍ରିନ୍ ଯେ ହାଉସ୍ କିପିଂ ତାଙ୍କ କାମ ରାତିରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଟାଇମ୍ ପ୍ରାୟ 8ଟା ପାଖାପାଖି ହେଇଯିବ। OSCT government bus, city OSRCT OSCT ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ା ଲାଗିବ ସବୁ ଏପଟେ। ଏପଟେ ଗଭର୍ଣ୍ଣମେଣ୍ଟ ବସ୍। ଗୋଟେ ବସଷ୍ଟାଣ୍ଡ ଅଛି ବଲାଙ୍ଗୀରର ପୁରୁଣା ବସଷ୍ଟାଣ୍ଡ, ଏଇଟା ନୂଆ ବସଷ୍ଟାଣ୍ଡ। ଏଠୁ ଯାଇକି ସେଠି ରହିବ ବସଷ୍ଟାଣ୍ଡ। ଆମେ କାହିଁକି ବଲାଙ୍ଗୀର ଆସିଥିଲେ, କ'ଣ ପାଇଁ ଆସିଥିଲେ, ମୁଁ ସବୁ କିଛି କହିବି, ଭିଡ଼ିଓ ଲାଷ୍ଟରେ କହିବି। ଦେଖିବେ, ଚାଲନ୍ତୁ ଭିତରକୁ ଯିବା, ହଲ୍ ବୁଲିକି ଆସିବା। ତା ଭିତରେ ବି ୱେଟିଂ ହଲ୍ ଅଛି, ସବୁ ମାନେ ଭେରାଇଟି ଭେରାଇଟି ସପ୍ ଅଛି, ଖାଇବା ପିଇବା ପାଇଁ ହୋଟେଲ ବି ଅଛି। ରାଜ୍ୟ ସରକାର ସଡ଼କ ପରିବହନ ଛାଡ଼ନ୍ତୁ। ଏପଟେ ପାଣି ପାଇଁ ରହିଛି, ସେଟା ଦେଖିବା ପଛର। ସେଟା ଦେଖିଦିଅନ୍ତୁ ଆଉ ଥରେ ବଲାଙ୍ଗୀର ବସଷ୍ଟାଣ୍ଡର ଦୃଶ୍ୟ। ଶୋଇପଡ଼ିଲେଣି ଲୋକ। 7:30 8ଟା ହେଲାଣି, ବର୍ଷା ପ୍ରବଳ ହେଇଯାଇଛି, ଥଣ୍ଡା ପାଗ ପୁରା। ଆଉ ଚକାଡୋଳା। ଆମେ ଥରେ ଆସିଲେ ଆଉ ଏପଟେ ଆଉ ଥରେ ପଳେଇବା। ସାଉଣ୍ଡ ସିଷ୍ଟମ୍ ବି ରେଡ଼ି, ମାନେ ଆଲାଉନ୍ସ ପାଇଁ ଆଲାଉନ୍ସ ହେବ, କେଉଁଠି କେଉଁ ବସ୍ ଲାଗିବ। ଏପଟେ ଯେଉଁ ଅଛି JGS, JGS ଅଛି। ମୁଁ ଥର ମାନେ ଗଲାବେଳକୁ ଜେଜିଏସ୍ରେ ଯାଇଥିଲି କଟକରୁ ବଲାଙ୍ଗୀର। ଏପଟେ ପ୍ରଶାନ୍ତି, ଏପଟେ ସବୁ କଟକ ଭୁବନେଶ୍ୱର ବସ୍ ଲାଗିଛି, ବଲାଙ୍ଗୀର କଟକ ଭୁବନେଶ୍ୱର। ପର୍ ପେୟାର ହେଉଛି 500 ଟଙ୍କା, 500 450 ତାରି ଭିତରେ। ପ୍ରଶାନ୍ତିର ଦୁଇ ତିନିଟା ଅଛି, ସେ ସାଇରାମ ଅଛି, ଶ୍ରୀରାମ, ସାଇରାମ ଶ୍ରୀରାମ ଅଛି, ବେଲନ ଅଛି, ବହୁତ ପ୍ରକାର। ଚାଲନ୍ତୁ ଯିବା, ଦେଖିଦେବା ଟିକେ, ଯିବା, ଦେଖିନଦେଲେ ହେବନି। ଚକାଡୋଳା ମୋବାଇଲ ଅଛି ଏଠି। OD 03 Balangir code OD 03, RTO ପରିବହନ କୋଡ଼। ଅନ୍ଧାର ହେଇଗଲା, ବ୍ୟାକ୍ କରିଦିଅନ୍ତୁ ଟିକେ। ଚାଲ ଯିବା। ଏଠି ଏଇପଟ ଲାଇନ୍ କେବଳ କଟକ ଭୁବନେଶ୍ୱର ବସ୍ ପାଇଁ ବେଲନ। ଏପଟେ ଯେତିକି ସବୁ ବୋର୍ଡ଼ ଜଳୁଛି ସବୁ ଚମ୍ପତି ରାୟ ନା କ'ଣ ଚମ୍ପତି ବେଲନ, ଦୁଇଟା ବେଲନ ଅଛି। ଇଏ ସବୁ କଟକ ଭୁବନେଶ୍ୱର ବସ୍ ଗୋଟେ ଲାଗିଥିବ। ଗୋଟେ ଦିନ ଯିବ, ଗୋଟେ ଦିନ ଆସିବ ନା, ପର୍ ଡେ। ସକାଳୁ ଆସିବ, ପୁଣି ରାତିକି ଯିବ, ପୁଣି ରାତିରେ ଆସିବ, ସକାଳୁ ଯିବ, ଏଇଭଳିଆ। ଚାଲନ୍ତୁ ଯିବା ଏବେ ଭିତରକୁ। ମୁଁ ଯେଉଁ କହୁଥିଲି ହଲ୍ ଭିତରକୁ ପଶିବା। ଇଏ ରହିଲା ହଲ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖ, ମୁଁ ଗୋଟେ ବି ଧୂଳି କହିଲା ଭଳିଆ ନାହିଁ, ପୁରା ସଫାସୁତୁରା। ଏପଟେ ସବୁ ଦୋକାନ ଅଛି କିଣିକି ଖାଇବା ପାଇଁ। ଇନକ୍ୱାରି ବୁକିଂ କାଉଣ୍ଟର, ଗାୟତ୍ରୀ ଜେମା ଟ୍ରାଭେଲ୍ସ, ଏଠି ଟିକେଟ୍ ଫିକେଟ୍ କରିପାରିବ। ଏଇଟା ଉପର ଫ୍ଲୋରଟା ବୋଧେ ହୋଟେଲଟା, ଲଞ୍ଚ ଡିନର ହୋଟେଲ ଅଛି ଉପରେ। ଏପଟ ସ୍ନାକ୍ସ ଫ୍ନାକ୍ସ ସବୁ ବିକ୍ରି ହେଉଛି, ବ୍ୟାଗ୍ ବିକ୍ରି ହେଉଛି। ରହିଲା ହଲ୍। ଚାଲନ୍ତୁ ଏବେ ପଳେଇ ଆସିବା। ଏବେ ପାଣି ପାଇଁ ଦେଖିବା। ଏପଟେ ଆକ୍ୱାଗାର୍ଡ଼ ଲାଗିଛି ପାଣି ନେବା ପାଇଁ। ସବୁ ଫ୍ୟାନ୍ ସିଷ୍ଟମ୍ ହେଇଛି ବସିକି, ମାନେ କୌଣସି ଯେଉଁ ଆସୁଛନ୍ତି, ତାକୁ କ'ଣ କୁହନ୍ତି, ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ କୌଣସି ଟିକିଏ ଅସୁବିଧା ନାହିଁ। ହ୍ୱିଲ୍ ଚେୟାର ବି ବ୍ୟବସ୍ଥା ଅଛି ଭିନ୍ନକ୍ଷମଙ୍କ ପାଇଁ, ସିଏ ଆସିକି ଆସିପାରିବେ। ଠିକ୍ ଅଛି, ଚାଲ ପାଣି ଟିକେ ନେଇଯିବା। ଇଏ ରହିଲା ପାଣି, ଆକ୍ୱାଗାର୍ଡ଼ରୁ ପାଣି ନେଇଯିବା, ନେଇକି ଯିବା। ତ ଟାଇମ୍ ପ୍ରାୟ ପାଖାପାଖି ହେଇ ଆସିଲାଣି, ଯିବା। ଏପଟେ ଆମ ବସ୍ ସବୁ ଲାଗିଛି। ପ୍ରଶାନ୍ତିର ଟିକେଟ୍ ହେଇଛି, ଚାଲ ଯିବା। କହୁଥିଲି ଲୋକାଲ୍ ବସ୍ ଗୁଡ଼ାକ ଏଇ ସବୁ ଲୋକାଲ୍ ଏରିଆକୁ ଯିବ। ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ପୁରା, ମାନେ ଦିନ ଯେମିତି ମସ୍ତ ହେଇଛି। ତା ଛଡ଼ା ଆମ କଟକ ଭୁବନେଶ୍ୱର କାମ ଚାଲିଛି କାମ।
ଫାଇନାଲି ଆମ ବସ୍ ଛାଡ଼ିଲା, ଏବେ ଯିବା। ଚାଲନ୍ତୁ ଭଦ୍ରକ ଅଭିମୁଖେ ଯାତ୍ରା, ଘରକୁ ଯିବା। ମନ ବହୁତ ଖୁସି ବି ଅଛି, ଏତେ ବଡ଼ ବିପଦରୁ ଗୋଟେ ମୁକ୍ତି ପାଇନି। ଜବ୍ ଦେବା ପାଇଁ ଡାକି ନେଇଥିଲେ। ଆଉ ବହୁତ ମୋ ନିଜ ଲୋକ ବି, ନିଜ ଲୋକ ଆମ ଚିହ୍ନା ଗୋବିନ୍ଦପୁର ଲୋକ ଦୀପୁ ନା ଦିବ୍ୟଜ୍ୟୋତି ନାୟକ ଡାକି ନେଇଥିଲେ। ବାପା ନାଁ କହିମିନି, ଡାକି ନେଇକି ମୋତେ ଜବ୍ ଦେବେ ବୋଲି କହିଲେ।
ଆଉ ସେଠି ପହଞ୍ଚିଲା ପରେ ମୋ ପତେ ଗୋଟେ ଘରେ ବନ୍ଦୀ କଲା ଭଳିଆ ରଖିଦେଲେ। ରଖିଦେଇକି ମୋବାଇଲର କୌଣସି ମାନେ ଯୋଗାଯୋଗ କଲା ଭଳିଆ କିଛି ନ ହେଇଗଲା। ଖାଇବା ପିଇବା ବି ସେଭଳିଆ ଭଲ ଦେଲେନି। ଆଉ କହିଲେ ରହିବା ଆଉ ଖାଇବା ପାଇଁ ଫାଷ୍ଟ ମୋ ପାଖରୁ କହିକି ପ୍ରାୟ 10,000 12,000 ଟଙ୍କା ନେଇଗଲେ। ତାପରେ ପୁଣି 8-10 ହଜାର ମାଗିଲେ। ଏମିତି କହିକି ମୋ ପାଖରୁ ବହୁତ କିଛି ପଇସା ନେଇଗଲେ। ପଇସା ନେଇଯିବା କଥା କିଛି ବଡ଼ କଥା ନୁହେଁ, କିନ୍ତୁ ଚାକିରି କରିଥିଲେ ଗୋଟେ ମୁଲତାନି ଫାର୍ମାସି, ଗୋଟେ ଆୟୁର୍ବେଦିକ କମ୍ପାନୀର ଅଫିସିଆଲ ଚାକିରି ଦେବେ, ପେମେଣ୍ଟ ରହିବ 18,000 ପାଖାପାଖି, 8 ଘଣ୍ଟାକୁ, ରୁମ୍ ଖାଇବା ସବୁ ଦେବେ। କିନ୍ତୁ ସିଏ କିଛି ହେଲାନି। ଖାଇବା ମାନେ ଗୋଟେ ଘରେ ବନ୍ଦୀ କଲା ଭଳିଆ ରଖିଦେଲେ। ନା ଅଫିସ୍ ଅଛି ନା କିଛି ଅଛି। ସମସ୍ତେ ଯେତିକି ପିଲା ସବୁ ଗୋଟିଏ ରୁମ୍ର ସବୁ ରହିଛନ୍ତି। ନା କିଛି ତାଙ୍କର ଅଫିସ୍ ଅଛି ନା କୁଆଡ଼େ କିଏ ଯାଉଛନ୍ତି। ଆଉ ସମସ୍ତେ ସମସ୍ତଙ୍କୁ ଖାଲି ସାର୍ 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 ଡାକାଡାକି, ମାନେ ସମ୍ମାନ ରେସପେକ୍ଟ ବହୁତ। ପୁରା ବନ୍ଦୀ କଲା ଭଳିଆ ରଖିଲେ। ମୋବାଇଲ କମ୍ୟୁନିକେସନ୍ କିଛି ବହୁତ କଷ୍ଟର ସେ ଜାଗାରୁ ଖସିକି ଆସିବାକୁ ପଡ଼ିଲା। ମାନେ ଗୋଟେ ଯେଉଁ ଚେନ୍ ସିଷ୍ଟମ୍ ଠକାମି ଧନ୍ଦା, ତା ଦେହରେ ଫସିଗନି। ଘରେ ବସିଥିନି, ଚାକିରି ନଥିଲା। ଚାକିରି କରି ମୁଣିକି କହିକି ଯୋଗାଯୋଗ କରିକି ଗୋବିନ୍ଦପୁର ପିଲା ସହିତ ଯାଇଥିନି। ଏଇଭଳିଆ ଗୋଟେ ଠକାମିରେ ପଡ଼ିଗନି। କେହି ଏଇଭଳିଆ ଯେଉଁ ପଇସା ଅଧିକ ପେମେଣ୍ଟ ଦେବେ, ଅଫିସିଆଲ ଚାକିରି ଏଇଭଳିଆ କହିଲେ କେହି ବି ଯାଆନ୍ତୁନୁ। ଖାସ କରି ବଲାଙ୍ଗୀର ଲାଇନ୍ର ବହୁତ ଠକାମିରେ ପଡ଼ୁଛନ୍ତି। ମୁଁ ବି ପଡ଼ିଗନି ଏତେ ଜାଣି ଶୁଣିକି ହେଇକି ବି। ନେଇକି ଗୋଟେ କହିଲା ଭଳିଆ ଘରେ ରଖିଦେଲେ, ନା ଖାଇବା ପିଇବାକୁ ଦେଲେ ନା, ବହୁତ ପ୍ରକାର ହଇରାଣ ହେବାକୁ ପଡ଼ିଲା। ତାପରେ କହିଥାନ୍ତେ ପିଲା ଯୋଗାଡ଼ କର। ମୁଁ ତା ପୂର୍ବରୁ ଯାହା ଘର ସହିତ ଯୋଗାଯୋଗ କରିକି ବହୁତ କଷ୍ଟରେ ସେ ଜାଗାରୁ ଖସିକି ଆସିନି। କହିବା କଥା ନୁହେଁ ଭାଇ, ବହୁତ ଦୁଃଖ ଲାଗିଲା। ପଇସା ପତ୍ର ବି ବହୁତ ଗଲା। ଆଉ ନିଜ ପିଲାମାନେ ବି ନିଜକୁ ମାନେ ମାରନ୍ତି, କ'ଣ ମାରନ୍ତି ଜାଣିପାରୁଥିବ। ମୋତେ ବି ମାରିଦେଲେ ମୋ ପାଖରେ ପଇସା ପତ୍ର। ଏଠୁ ଗଲା ପରେ କ'ଣ ଡିସିସନ୍ ନେମି, କ'ଣ ମାନେ କାର୍ଯ୍ୟାନୁଷ୍ଠାନ ହେବ, ସେଟା ତ ପର କଥା, କିନ୍ତୁ ସେ ଜାଗାରୁ ଖସିକି ଆସିଛି ସେଇଠି ବଡ଼ କଥା। ଆଉ ବହୁତ ପିଲା ବି ସେଇଠି ଫସିକି ରହିଛନ୍ତି, ଆଉ କେହି ବି ଗୋଟେ କମ୍ପ୍ଲେନ୍ କରୁନାହାନ୍ତି। ଏମିତି ଇଏ